ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଉଦିତ। ଆରମ୍ଭ କରିବା ଖବର ଅଭିଯାନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରୋନା ପଜିଟିଭ। କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ଅମିତ ଶାହା ନିଜେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ପଜିଟିଭ ଚିହ୍ନଟ ପରେ ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପଟେ ଅମିତ ଶାହା କରୋନା ପଜିଟିଭ ପରେ ଟ୍ୱିଟ୍ କରି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅମିତ ଶାହାଙ୍କର ଆରୋଗ୍ୟ କାମନା କରିଛନ୍ତି। ମହାପ୍ରଭୁ ଜଗନ୍ନାଥ ଆରୋଗ୍ୟ ହେବା ପାଇଁ ଆଶୀର୍ବାଦ ଦିଅନ୍ତୁ ବୋଲି ସେ ଟ୍ୱିଟ୍ କରିଛନ୍ତି। ସେଭଳି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଅମିତ ଶାହାଙ୍କର ଶୀଘ୍ର ସୁସ୍ଥ କାମନା କରି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏନେଇ ସେ ଟ୍ୱିଟ୍ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରୋନା ପଜିଟିଭ। କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ଅମିତ ଶାହା ନିଜେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ପଜିଟିଭ ଚିହ୍ନଟ ପରେ ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପଟେ ଅମିତ ଶାହା କରୋନା ପଜିଟିଭ ପରେ ଟ୍ୱିଟ୍ କରି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅମିତ ଶାହାଙ୍କର ଆରୋଗ୍ୟ କାମନା କରିଛନ୍ତି। ମହାପ୍ରଭୁ ଜଗନ୍ନାଥ ଆରୋଗ୍ୟ ହେବା ପାଇଁ ଆଶୀର୍ବାଦ ଦିଅନ୍ତୁ ବୋଲି ସେ ଟ୍ୱିଟ୍ କରିଛନ୍ତି। ସେଭଳି ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଅମିତ ଶାହାଙ୍କର ଶୀଘ୍ର ସୁସ୍ଥ କାମନା କରି ମହାପ୍ରଭୁଙ୍କ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏନେଇ ସେ ଟ୍ୱିଟ୍ କରିଛନ୍ତି। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆରୋଗ୍ୟ କାମନା କରି ସମ୍ବଲପୁର ଗୋଲବଜାର ଛକ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା। ସମ୍ବଲପୁର ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତା ପୂଜାର୍ଚ୍ଚନା କରିଛନ୍ତି। ଓଡ଼ିଶା ବିଦ୍ୟୁତ ଉତ୍ପାଦନ ନିଗମ ଓପିଜିସିର ବନହରପାଲି ସ୍ଥିତ ଇବ୍ ତାପଜ ବିଦ୍ୟୁତ କେନ୍ଦ୍ରରେ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ। ଗତକାଲି ପ୍ରଥମ ୟୁନିଟ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ଫଳରେ ଏଥିରୁ ଉତ୍ପାଦନ ହେଉଥିବା 210 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଏନେଇ କମ୍ପାନୀର ସୂଚନା ଓ ଲୋକସମ୍ପର୍କ ଅଧିକାରୀ କହିଛନ୍ତି, ପ୍ରଥମ ୟୁନିଟ୍ରେ ଟ୍ୟୁବ୍ ଲିକେଜ୍ ହେବା ଫଳରେ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଏହାକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ 72 ଘଣ୍ଟା ସମୟ ଲାଗିବ। ଏଥିମଧ୍ୟରେ ଚଳିତ ବର୍ଷ ଜାନୁଆରୀ ମାସରୁ ବର୍ତ୍ତମାନ 1 ନମ୍ବର ୟୁନିଟ୍ ଦୁଇଥର ଏବଂ 2 ନମ୍ବର ୟୁନିଟ୍ ଦୁଇଥର ଯାନ୍ତ୍ରିକ ତ୍ରୁଟି ପାଇଁ ବନ୍ଦ ହୋଇଥିବା ଜଣାପଡ଼ିଛି। ଦୀର୍ଘଦିନ ଧରି କଣ୍ଟେନମେଣ୍ଟ କରାଯିବାକୁ ନେଇ କଟକ ପୁରୁଣା ରାଉସାପାଟଣା ଅଞ୍ଚଳରେ ଅସନ୍ତୋଷ। ପ୍ରତିବାଦରେ ଲୋକମାନେ ଏକତ୍ରିତ ହୋଇ କଣ୍ଟେନମେଣ୍ଟ ଜୋନ୍ ଉଠାଇବାକୁ ଦାବି କରିଥିଲେ। ଦୀର୍ଘ 24 ଦିନ ଧରି କଣ୍ଟେନମେଣ୍ଟ ଜୋନ୍ ରହି ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସାହିରେ ଏକାଧିକ ବ୍ୟକ୍ତି ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ହୋଇଥିବାରୁ ପାଖରେ ଯାହା ଟଙ୍କା ଥିଲା ତାହା ଶେଷ ହେଲାଣି, ଆଉ ଏବେ ଚଳିବେ କେମିତି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତେବେ ସିଏମ୍ସି ପକ୍ଷରୁ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଉଛି ତାହାର ଦର ମଧ୍ୟ ଉଚ୍ଚା ରହୁଥିବା ଅଭିଯୋଗ ହୋଇଛି। ତେବେ ସିଏମ୍ସି ମାଗଣା ଖାଇବା ଏବଂ ରିଲିଫ ଯୋଗାଇ ଦେଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏନେଇ ସିଏମ୍ସିର ପ୍ରତିକ୍ରିୟା ମିଳିପାରିନାହିଁ।
ଏଠି ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନେ କୌଣସି ପ୍ରକାର ଖାଇବାର ସୁବିଧା ପାଉନାହାନ୍ତି। ଅଟୋବାଲାଠୁ ଆରମ୍ଭ କରି ରିକ୍ସାବାଲା, ଚାହା ଦୋକାନୀ, ମୂଲିଆ, ମଜୁରୀ, ସବୁ ପ୍ରକାର ଲୋକ ଏଠି ଅଛନ୍ତି। ଭଡ଼ାଟିଆ 70% ଅଛନ୍ତି। ସେମାନଙ୍କୁ ଭଡ଼ାଟିଆ ଯେଉଁ ମାଲିକକୁ ଭଡ଼ା ବି ସେମାନେ ଦେଇପାରୁନାହାନ୍ତି। ତାଙ୍କୁ କୌଣସି ପ୍ରକାର ଖାଇବାର ସୁବିଧା ହିଁ ନାହିଁ। ଲୋକ ଚଳିବେ କେମିତି?
କଣ୍ଟେନମେଣ୍ଟ କେବେ ଉଠିବ ଆମେ ତାର ମାନେ ହିସାବ ଆମେ ମାସେ ହେଲାଣି ରହିଲୁଣି ସାର୍।
କେତେ ଦିନ ହେଲାଣି ଆପଣ ରହିଲେଣି?
12 ତାରିଖରୁ କଣ୍ଟେନମେଣ୍ଟ ଜୋନ୍।
ଭାବନ୍ତୁ, ଜଣେ ଯିଏ ଦିନକୁ 300 ଟଙ୍କା ରୋଜଗାର କରୁଥିବ, ସେ କେତେ ଟଙ୍କା ସଞ୍ଚୟ କରିକି ରଖିଥିବ।
ଆପଣମାନେ ତ ଆପଣ ଚାହୁଁଛନ୍ତି କଣ୍ଟେନମେଣ୍ଟ ଉଠିଯାଉ?
କଣ୍ଟେନମେଣ୍ଟ ରଖୁ, ଯଦି ରଖିବ ଗଭର୍ଣ୍ଣମେଣ୍ଟ, ଆମର କିଛି କହିବାର ନାହିଁ।
ଗଭର୍ଣ୍ଣମେଣ୍ଟ ଯଦି କଣ୍ଟେନମେଣ୍ଟ ରଖିବାକୁ ଚାହୁଁଛି, ଖାଇବା ସାହାଯ୍ୟଟା କରନ୍ତୁ, ଗଭର୍ଣ୍ଣମେଣ୍ଟ ସହାୟତାଟା କରୁ।
ଖାଇବାକୁ ଦଉ, ଖାଇବାକୁ ଦଉ ଆମକୁ।
ଏମିତି ତ ଡେଲି ବାହାରୁଛି, ଗୋଟେ ଦୁଇଟା ତିନିଟା ବାହାରୁଛି। ଗଭର୍ଣ୍ଣମେଣ୍ଟ ଯଦି total door to door test କରିଦିଅନ୍ତା, ଏକା ସାଙ୍ଗରେ ସବୁ କାମଟା ତମାମ ହେଇ।
ତ ଏଇଟା କଣ୍ଟେନମେଣ୍ଟ ଉଠିବା ପାଇଁ ବି ଆପଣମାନଙ୍କ ଦାବି ରହିଛି?
ଆଜ୍ଞା।
ହଁ, କ'ଣ?
ଢେଙ୍କାନାଳ କାମାକ୍ଷାନଗର ଏନ୍ଏସି ସଟ୍ଡାଉନ୍ ଘୋଷଣା। ଏନ୍ଏସିକୁ ଆସନ୍ତାକାଲିଠାରୁ 5 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏନ୍ଏସି ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟତୀତ ଅନ୍ୟ ଦୋକାନ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି।
ପ୍ରଶାସନ ତରଫରୁ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସଟ୍ଡାଉନ୍ ଘୋଷଣା କରାଯାଇଛି, ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତ୍ରି ପର୍ଯ୍ୟନ୍ତ। ଏହି ସମୟରେ ଆମର ବେଆଇନ ଚଳାଚଳ, ଗାଡ଼ି ମଟର ଚଳାଚଳ ବନ୍ଦ ରହିବ। ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ସମସ୍ତ କାର୍ଯ୍ୟକ୍ରମ ଜାରି ରହିବ। ସଫେଇ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ଜରୁରୀ, ସେସବୁ ସେବା ଗୁଡ଼ିକ ଜାରି ରହିବ।
ଭଦ୍ରକ ଜିଲ୍ଲାରେ ଲାଗୁ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ମଧ୍ୟ ସଟ୍ଡାଉନ୍କୁ କଡ଼ାକଡ଼ି ପାଳନ କରାଯାଉଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି କଟକଣା ଲାଗୁ କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଏକଲାପୁର ଗାଁ ବିଲରୁ ମୁଣ୍ଡବିହୀନ ଶବ ଉଦ୍ଧାର ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣ ଗିରଫ। ଗିରଫମାନେ ହେଲେ ଗାଁର ଶିବ ଗୌଡ଼, ସ୍ତ୍ରୀ ଆରତୀ ଏବଂ ଭିଣୋଇ। ଗତ 30 ତାରିଖରେ ବୋରସିଂ ଗାଁର ନୀଳାଚଳ ପ୍ରଧାନଙ୍କୁ ଶିବ କଟୁରୀରେ ହାଣି ହତ୍ୟା କରିବା ସହିତ ଶରୀରରୁ ମୁଣ୍ଡ ଅଲଗା କରିଦେଇଥିଲା। ଭିଣୋଇ ଶବକୁ ନେଇ ଚାଷ ଜମିରେ ଫିଙ୍ଗିଥିଲା। ନିରଞ୍ଜନଙ୍କ ପରିବାର ଏତଲା ଆଧାରରେ ତଦନ୍ତ କରି ପୋଲିସ 3 ଜଣଙ୍କୁ ଗିରଫ କରିଛି।
ଏଇ ଆଧାରରେ ଆମେ ଯେଉଁ ଇନଭେଷ୍ଟିଗେସନ ପାଇଲୁ, ସେଇ ଆଧାରରେ ଆମେ ଆଜି 3 ଜଣଙ୍କୁ ଆରେଷ୍ଟ କରିଛୁ। ଆରେଷ୍ଟ କରି କୋର୍ଟ ଫରୱାର୍ଡ କରାଯିବ।
ଜୁଲାଇ 24ରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଆମ୍ବଗାଁ ବିଜେପି ନେତା ଲୋକନାଥ ପ୍ରଧାନ ହତ୍ୟା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ବିଜେପି। ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ ଆଜି କଣ୍ଟାମାଳ ଗସ୍ତ କରି ଲୋକନାଥଙ୍କର ପରିବାର ଲୋକଙ୍କୁ ଭେଟିଛନ୍ତି। ହତ୍ୟା ଘଟଣାରେ କଣ୍ଟାମାଳ ବିଧାୟକଙ୍କର ପୁଅ ସାମିଲ ଅଛନ୍ତି ବୋଲି ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଖାରବେଳ ଆଜି ଏସ୍ପିଙ୍କୁ ଭେଟି ତଦନ୍ତ ପାଇଁ ଦାବି କରିଛନ୍ତି। ଚାଷୀ, ବ୍ୟବସାୟୀ, କାରିଗର କିମ୍ବା ସାଧାରଣ ଜନତା ନୁହନ୍ତି, କରୋନା କାଳରେ କିନ୍ନରଙ୍କର ଅବସ୍ଥା ମଧ୍ୟ ସଙ୍ଗୀନ ହୋଇଛି। ଭଦ୍ରକ ଚରମ୍ପା ଅଞ୍ଚଳରେ ରହୁଥିବା କିନ୍ନରମାନେ ସାଧାରଣତଃ ରେଳ ଉପରେ ନିର୍ଭର କରନ୍ତି। ଗତ 4 ମାସ ହେବ ରେଳ ଚଳାଚଳ ବନ୍ଦ ହେବା ପରେ ସେମାନଙ୍କର ଅବସ୍ଥା ବହୁତ ଖରାପ ହୋଇଛି। ପୂର୍ବରୁ ଏମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ରେଳଯାତ୍ରୀଙ୍କୁ ମଗାଯଚା କରି ଯାହା ଆୟ କରନ୍ତି ସେଥିରେ ପେଟ ପୋଷନ୍ତି। କିନ୍ତୁ କରୋନା କଟକଣା ଭିତରେ ସମସ୍ତ ପ୍ରକାର ରୋଜଗାର ବନ୍ଦ। ଏଭଳି ଏକ କଠିନ ସମୟରେ ସୁପ୍ରିମକୋର୍ଟର ଓକିଲ ତଥା ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀ ଏମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଭଦ୍ରକ ଚରମ୍ପାରେ ପହଞ୍ଚି ଏଠାରେ ରହୁଥିବା 21 ଜଣଙ୍କ ପାଇଁ ଗୋଟିଏ ମାସର ସଉଦାପତ୍ରର ବ୍ୟବସ୍ଥା କରିଛନ୍ତି। ଏପରିକି ତାଙ୍କର ମୌଳିକ ଅଧିକାର ପାଇଁ ସେ ଆଇନଗତ ଲଢ଼େଇ ଲଢ଼ିବେ ବୋଲି କହିଛନ୍ତି।
ଦେଶରେ ଯେମିତି କରୋନା ମହାମାରୀ ସମୟ ଆସି ସବୁଆଡ଼େ ସଟ୍ଡାଉନ୍, ଲକଡାଉନ୍, ତ ଆମେମାନେ ମଧ୍ୟ ଘରୁ ବାହାରି ପାରୁନୁ। ଯେମିତି ସାଧାରଣ ଲୋକମାନଙ୍କ ଯେମିତି ଜୀବନ ଜୀବିକା ପ୍ରଭାବିତ ହେଇଛି, ଆମମାନଙ୍କର ଜୀବନ ଜୀବିକା ମଧ୍ୟ ସେମିତି ପ୍ରଭାବିତ ହେଇଛି। ତ ଲୋକମାନେ ସରକାରୀ ସହାୟତା ପାଉଛନ୍ତି, କିନ୍ତୁ ଦୁଃଖର ବିଷୟ ସରକାରଙ୍କ ତରଫରୁ ଆମର ଏତେ ବଡ଼ କମ୍ୟୁନିଟି, ଥାର୍ଡ଼ ଜେଣ୍ଡର କମ୍ୟୁନିଟି, ଆମ ପାଇଁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳିପାରୁନି।
କିନ୍ତୁ ସେମାନଙ୍କୁ ଯେଉଁ ମୌଳିକ ମାନବାଧିକାର କ୍ଷେତ୍ରରେ କୌଣସି ପ୍ରକାର ସହାୟତା କରିନାହିଁ ପ୍ରଶାସନ। ସରକାରଙ୍କ ତରଫରୁ କୌଣସି ପ୍ରକାର ଭତ୍ତା, ଜବ୍ କାର୍ଡ଼ କିମ୍ବା ଘର, କୌଣସି ସ୍କିମ୍, ସୋସିଆଲ ୱେଲଫେୟାର ସ୍କିମ୍ ବିଲକୁଲ ୟାଙ୍କ ପାଖକୁ ଏକ୍ସଟେନସନ୍ କରାହେଇନି। ଏମାନେ କୌଣସି ସାମାଜିକ ଉନ୍ନତି ବା ମଙ୍ଗଳ କ୍ଷେତ୍ରରେ ଯୋଗଦାନ କରାଯାଇ ନାହିଁ ପ୍ରଶାସନ ତରଫରୁ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସଫଳ ହୋଇଥିବା ପୁରୀ ଜିଲ୍ଲା ପିପିଲି ସ୍ଥିତ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ସ୍କୁଲର ଛାତ୍ର ଶିବଦତ୍ତ ସାହୁ ସର୍ବାଧିକ 95% ମାର୍କ ରଖିଛନ୍ତି। ଏହି ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ଗୁରୁଜୀ, ଗୁରୁମା ଏବଂ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଜି ବନ୍ଧୁତ୍ୱ ଦିବସ। ରକ୍ତ ସମ୍ପର୍କଠୁ ଅଧିକ ଗୁରୁତ୍ୱ ରଖିଥାଏ ଜଣେ ଉତ୍ତମ ବନ୍ଧୁ। ପ୍ରକୃତ ବନ୍ଧୁ ଜୀବନର ପ୍ରତିଟି ମୁହୂର୍ତ୍ତରେ ସାଥ ଦିଏ, ସେ ଖୁସିରେ ହେଉ ଅବା ଦୁଃଖ ସମୟରେ। ବନ୍ଧୁଙ୍କ ପାଇଁ ଏହି ଦିନ ବେଶ ଗୁରୁତ୍ୱ ରଖେ। ଆଉ ଯଦି ଆମେ ପ୍ରକୃତି କଥା କହିବା, ତେବେ ବୃକ୍ଷ ହିଁ ଆମର ପ୍ରକୃତ ବନ୍ଧୁ, ସେ କଥା ସମସ୍ତେ ଜାଣିଛନ୍ତି। ଆଉ ଏହାକୁ ଗୁରୁତ୍ୱ ଦେଇ ଆଜି ବନ୍ଧୁତ୍ୱ ଦିବସ ଅବସରରେ ବାଲେଶ୍ୱର ସହରର ସମର୍ପଣ ପରିବାର ପକ୍ଷରୁ ଆଇଟିଆଇ ଛକରେ ବୃକ୍ଷରୋପଣ କରି ବନ୍ଧୁର ପରିଚୟ ଦିଆଯାଇଛି। ଏହି ଅବସରରେ କବି ପ୍ରଶାନ୍ତ ଦାସ ଏବଂ ବାଲେଶ୍ୱର ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ ରଣସିଂହ ସାମିଲ ହୋଇ ବନ୍ଧୁତ୍ୱ ଦିବସରେ ବୃକ୍ଷରୋପଣ କରିଥିଲେ।
ଆଜିର କାର୍ଯ୍ୟକ୍ରମ ଥିଲା ଯେ ଆଜି ବନ୍ଧୁତ୍ୱ ଦିବସ, ତେଣୁ ଆମେ ଏଇ କ୍ୟାପସନ୍ ନେଇକିନା ଯେ ବନ୍ଧୁତ୍ୱ ମାନେ ବୃକ୍ଷ ହେଉଛି ଆମର ପ୍ରକୃତ ବନ୍ଧୁ, ଆଉ ବନ୍ଧୁତ୍ୱ ଦିବସରେ ଆମେ କରିବା ବୃକ୍ଷରୋପଣ। ଏଇ କ୍ୟାପସନ୍ ନେଇକିନା ଆମେ ଆଜି 60ଟା ନେରିୟମ୍ ପ୍ଲାଣ୍ଟସ୍ ଲଗେଇଛୁ। ଯେଉଁ ITI ଛକରୁ ଲକ୍ଷ୍ମୀନାରାୟଣ ମନ୍ଦିର ଆଡ଼େ ଯେଉଁ ରୋଡ଼ ଡିଭାଇଡର ଅଛି, ସେ ମଝିରେ ଆମେ ଉପଯୁକ୍ତ ବ୍ୟବଧାନ ମେଣ୍ଟେନ୍ କରି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆମେ ବହୁତ ସଂଖ୍ୟକ ନେରିୟମ୍ ପ୍ଲାଣ୍ଟସ୍ ଲଗେଇଛୁ।
ଆଜି ଫ୍ରେଣ୍ଡସିପ୍ ଡେ, ବନ୍ଧୁଙ୍କ ପାଇଁ ଦିନଟିଏ। କରୋନା ଯୋଗୁଁ ଏହି ଦିନର ସେଲିବ୍ରେସନ ଫିକା ପଡ଼ିଛି। ପ୍ରିୟ ସାଙ୍ଗଙ୍କୁ ଭେଟିବା ସମ୍ଭବପର ହୋଇପାରୁନାହିଁ। କରୋନା ପାଇଁ କଟକଣା ଲାଗିଥିବାରୁ କାହାରି ପାଖକୁ ଯିବା ମଧ୍ୟ ସମ୍ଭବ ହେଉନାହିଁ। ତଥାପି ନିଜ ଘର ପାଖରେ ଥିବା ସାଙ୍ଗ ତଥା ପରିବାର ସଦସ୍ୟଙ୍କ ଗହଣରେ ଆଜି ଅନେକ ପାଳନ କରିଛନ୍ତି ଫ୍ରେଣ୍ଡସିପ୍ ଡେ।
ସବୁ ବର୍ଷ ବହୁତ ଧୁମଧାମରେ ପାଳନ କରୁ। ଇଭେନ୍ ମୋ ସ୍କୁଲ କ୍ୟାରିୟରରୁ ଆରମ୍ଭ କରି କଲେଜଠୁ ଆରମ୍ଭ କରି ଆମ ସୁଟିଂ ସେଟ୍ରେ ବି ସବୁଠି ମୁଁ ବହୁତ ବଢ଼ିଆ ସେ ପାଳନ କରେ। ବଟ୍ ଏଇ ବର୍ଷ ହିଁ କରୋନା ପାଇଁ ବହୁତ ହିଁ ମନ ଦୁଃଖ। ଆଉ କରୋନା ପାଇଁ ମୋ ସାଙ୍ଗମାନଙ୍କୁ କାହାକୁ ବି ମୁଁ ଡାକି ପାରିଲିନି, ଆଉ କାହା ପାଖକୁ ତ ମୁଁ ଯାଇପାରିଲିନି। ଆଉ ଘର ପାଖରେ ମୋର ଯେତିକି କ୍ଲୋଜ୍ ଫ୍ରେଣ୍ଡ ସବୁ ଅଛନ୍ତି, ମାନେ ସ୍କୁଲ ବେଳର ମୋ ସାଙ୍ଗ 2-3 ଜଣ, ସେଇମାନଙ୍କୁ ମୁଁ ଘରକୁ ଡାକିଲି। ଆଉ ସେମାନେ ବି କରୋନା ପାଇଁ ଡରିକି ଆସିବାକୁ ମନା କରୁଥିଲେ, ଯେହେତୁ କଟକରେ ଏତେ ସାରା କରୋନା ବାହାରିଛି, ତ ଟିକେ ଜଗି ରଖି ଆମ ନିଜ ସେଫ୍ଟି ପାଇଁ ଆମେ ନିଜେ ଜଗି ରଖି ସବୁ କରିବାକୁ ପଡ଼ିବ। ଆଉ ମୋ ଦୁଇଟା ସାଙ୍ଗ ହିଁ ମୋ ଘରକୁ ଆସିଲେ, ଆମେ ଖାଇବା ପିଇବା କଲୁ ଟିକେ, ଆଉ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧିଲୁ।
ସମାଜସେବୀ ଆଦିତ୍ୟଙ୍କୁ ଝୁରୁଛନ୍ତି ତାଙ୍କର ବନ୍ଧୁ। ଆଦିତ୍ୟଙ୍କ ମୃତ୍ୟୁ ପରେ ଏବେ ଏକୁଟିଆ ହୋଇପଡ଼ିଥିବା ଅନେକ ବନ୍ଧୁ ଏବେ ତାଙ୍କର ଫଟୋ ଦେଖି ମନେ ପକାଉଛନ୍ତି। ବନ୍ଧୁତ୍ୱ ଦିବସରେ ଅନ୍ୟ ବର୍ଷରେ ଆଦିତ୍ୟଙ୍କ ସହିତ ସମୟ ବିତାଇବା ସହିତ କିପରି ଖଟି କରୁଥିଲେ ସେ ନେଇ ମନେ ପକାଇଛନ୍ତି। ଆଦିତ୍ୟ ବେଶ ମେଳାପି ଥିଲେ, ସମସ୍ତଙ୍କୁ ସବୁବେଳେ ହସାଉଥିଲେ। କେତେବେଳେ ନାଚ ତ କେତେବେଳେ ଗାଇକି ସମସ୍ତଙ୍କର ମନୋରଞ୍ଜନ କରାଉଥିଲେ ବୋଲି ଆଦିତ୍ୟଙ୍କର ସାଙ୍ଗମାନେ କହିଛନ୍ତି।
ଜୀବନରେ ମାସେ ହେଲାଣି ଯେଉଁ ଭଳିଆ ଭାବରେ ପରିସ୍ଥିତି ଆମ ସହିତ ଘଟିଛି, ତାକୁ କଳ୍ପନା ତ ଆମେ କରି କେବେ ପାରିବୁ ନାହିଁ। କାହିଁକିନା ଆଜିକା ଦିନରେ ଆମର ଏଇ ଫ୍ରେଣ୍ଡସିପ୍ ଡେ ଦିନରେ ଆମେ ଆଦିତ୍ୟ ଭାଇଙ୍କ ସହ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ବହୁତ ନିଡ଼ାମ୍ବରରେ ସହ ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ତ ଆଦିତ୍ୟ ଭାଇର ମୃତ୍ୟୁ ପରେ ବହୁତ ଆମେ ମାନେ ଦୁଃଖରେ ଅଛୁ, କାହିଁକିନା ଭାଇ ଆଉ ଆମ ସହିତ ନାହିଁ। ତାଙ୍କ ତ ମାନେ କହିବାକୁ ଗଲେ ତାଙ୍କ ସହିତ ବହୁତ ମାନେ ଆମେ ଯାଉ, ମାନେ ଆମର କେଉଁଝର ହଉ କି ପ୍ରୋଗ୍ରାମ ଏନି ମୋମେଣ୍ଟ ତାଙ୍କ ସହିତ ଆମେ ଫ୍ରେଣ୍ଡସିପ୍ ହିସାବରେ, କିନ୍ତୁ ସେ ବହୁତ ଭଲ ଲୋକ ଯେ କି ଆମ ସହିତ ଫ୍ରେଣ୍ଡ ହିସାବରେ ଆମ ସହିତ ଯୋଗଦାନ ଦିଅନ୍ତି।
ଯେ ତାକୁ ତ ଆମେ କେବେ ମାନେ କିଛି ଅଲଗା ଦୃଷ୍ଟିରେ ଦେଖିନୁ। ସେ ଯେହେତୁ ଗୋଟେ ଏତେ ବଡ଼ ଲୋକ, ତ ଆମେ ତାକୁ ଫେସବୁକ୍ ମାଧ୍ୟମରେ ଯାଇକି ତା ସହିତ ଆଡ଼୍ ହେଇଥିଲୁ। ଆମର ନେକ୍ସଟ ଇୟର୍ ବନ୍ଧୁତା ଦିବସ ଦିନ ବି ଗୋଟେ ବ୍ଲଡ଼ କ୍ୟାମ୍ପ ହେଇଥିଲା, ସେଇଠି ସବୁ ମିଶିଥିଲୁ। ସେ ଡ୍ୟାନ୍ସ।
ଭୁବନେଶ୍ୱର ଲାୟନ୍ସ କ୍ଲବ ଲୋଟସ୍ ପକ୍ଷରୁ ଆୟୋଜିତ ହୋଇଛି ହେଲ୍ଥ ଫର୍ ଅଲ୍ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଗାଡ଼କଣ ହାଟ ଅଞ୍ଚଳରେ ପ୍ରତ୍ୟେକ ବ୍ୟବସାୟୀଙ୍କୁ ସାନିଟାଇଜର, ଗ୍ଲୋଭ୍ସ ଏବଂ ମାସ୍କ ବଣ୍ଟନ ହୋଇଥିଲା। ଏଥିସହିତ ଲୋକଙ୍କୁ ଏହାର ବ୍ୟବହାର ସମ୍ପର୍କରେ ଅବଗତ କରାଇବା ସହିତ ସଚେତନ କରାଇଥିଲେ କ୍ଲବର ସଦସ୍ୟ।
ଆମେ ଏଇ ପ୍ରୋଗ୍ରାମଟାକୁ ଆଗରୁ ବି ଥରେ ଦୁଇଥର କରିସାରିଲୁଣୁ। ଯେତେ ଲୋକଙ୍କୁ ଆମେ ନେଇକିରି ସଚେତନ କରିବା ପାଇଁ ଚାହୁଁଛୁ, ଆମେ କରିଚାଲିଛୁ, ଆଗକୁ ବି କରିବୁ। ଆମର ଥ୍ରୁ ଆଉଟ୍ ଇୟର ଗୁଡ଼ାଏ କାର୍ଯ୍ୟକ୍ରମ ହେଉଛି।